ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର 31 ରବିବାରରେ ପଦାର୍ପଣ କରିଅଛୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରଥମ ପଠନ ନିୟମାବୃତ୍ତି ଗ୍ରନ୍ଥରୁ ପାଠ, ଅଧ୍ୟାୟ 6, 2ରୁ 6 ପଦ, ଦ୍ୱିତୀୟ ପଠନ ହିବ୍ରୁ ମଣ୍ଡଳୀ 7 ଅଧ୍ୟାୟ 23ରୁ 28 ପଦ ପର୍ଯ୍ୟନ୍ତ ଏବଂ ସୁସମାଚାର ମାର୍କ 12 ଅଧ୍ୟାୟ 28ରୁ 34 ପଦ ପର୍ଯ୍ୟନ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଖ୍ୟ ପ୍ରସଙ୍ଗ ରହିଛି ଆମ ସମସ୍ତଙ୍କ ପାଇଁ ଏକ ଈଶ୍ୱରଙ୍କର ଆଜ୍ଞା, ଯାହା ଥମ୍ବନେଲରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଜୀବନଦାୟକ ଆଜ୍ଞା। ଈଶ୍ୱରଙ୍କର ବାକ୍ୟ କହେ, ହିତୋପଦେଶ 4 ଅଧ୍ୟାୟ 13 ପଦରେ ଏହିପରି ଲେଖା ଅଛି, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ିଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭମାନଙ୍କର ଜୀବନ। Praise the Lord, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେ ଜୀବନଦାୟକ ଆଜ୍ଞା କାହାଠାରେ ଅଛି? ସେ ଜୀବନଦାୟକ ଆଜ୍ଞା କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି। ଯେତେବେଳେ ଜଣେ ଧନୀ ଲୋକ ଯୀଶୁଙ୍କୁ ଆସି ପଚାରୁଛି, ହେ ପ୍ରଭୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ଯାହା ମାନେ ଗତ ରବିବାର ଗୁଡ଼ାକରେ ଆମେ ଶୁଣିଛୁ। ଯୀଶୁ ସେତେବେଳେ କହିଲେ, ତୁମର ବ୍ୟବସ୍ଥାରେ ତୁମେ କଣ ଶୁଣିଛ? ଯାଅ, ସେ ବ୍ୟବସ୍ଥା ତୁମେ ପାଳନ କର ଏବଂ ତୁମର ବ୍ୟବସ୍ଥାରେ କଣ କଣ ଲେଖା ଅଛି ତାହା ତୁମେ ଜାଣିଅଛ। ସର୍ବପ୍ରଥମେ ତୁମେ ପ୍ରତିବାସୀକୁ ପ୍ରେମ କରିବ, ଈଶ୍ୱରଙ୍କୁ ପ୍ରେମ କରିବ ଏବଂ ଚୋର କରିବ ନାହିଁ, ମିଥ୍ୟା କହିବ ନାହିଁ ଏବଂ ସମସ୍ତ ମନ୍ଦଠାରୁ ଦୂରରେ ରହିବ। ଏସବୁ କହିବା ସମୟରେ, ମୁଁ ଏହା ତ ମୋର ଯୌବନ କାଳରେ ପାଳନ କରି ଆସିଛି। ତେବେ ସେତେବେଳେ ପ୍ରଭୁ ତାର ଜୀବନ କଥା ସେ ଜାଣିପାରିଲେ, ତୁମମାନଙ୍କ ପାଖରେ ବା ତୁମ୍ଭ ପାଖରେ ଗୋଟେ ଅଭାବ ରହିଛି। ତୁମ ପାଖରେ ଥିବା ସେ ସମ୍ପତ୍ତିକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ବାଣ୍ଟି ଦିଅ, ତୁମେ ସ୍ୱର୍ଗରେ ଧନ ପାଇବ। ଦୁଃଖ କରି ଚାଲିଗଲା। ଜାଣିପାରିଲା ନାହିଁ ଯେ ବାସ୍ତବରେ ସେ ଜୀବନ୍ତ ଆଜ୍ଞା ତାକୁ ଦିଆଯାଉଥିଲା, ଜୀବନଦାୟକ ଆଜ୍ଞା ତାକୁ ଦିଆଯାଉଥିଲା। ସେ ନ ଜାଣି ଚାଲିଗଲା, ଦୁଃଖରେ ଚାଲିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱରଙ୍କ ବାକ୍ୟରୁ ଯଦି ଆମେ ଦେଖିବା, ସେ ଜୀବନଦାୟକ ଆଜ୍ଞା ଯୋହନ 15 ଅଧ୍ୟାୟ 12ରୁ 17 ପଦରେ ଯଦି ଆପଣମାନେ ପଢି ଶୁଣିବେ ଏବଂ ଜାଣିବେ, ସେଠି ଜଣେ ବାକ୍ୟରେ ପଚାରୁଅଛନ୍ତି। 12 ପଦରେ ଲେଖା ଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋର ଆଜ୍ଞା। ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ତୁମକୁ ଯେପରି ପ୍ରେମ କରିଛି, ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଏଇଟା ଏକା ପ୍ରଥମ ଆଜ୍ଞା, ପ୍ରେମ। ଈଶ୍ୱରଙ୍କର ସେହି ଆଜ୍ଞା, ଯୋଉ ପ୍ରେମରେ କୌଣସି ଲେଶ ମାତ୍ର ନାହିଁ, ଯୋଉ ପ୍ରେମରେ କୌଣସି ଅଧର୍ମ ସେଠି ଚାପ କରିପାରିବ ନାହିଁ। ବାସ୍ତବ ପ୍ରେମ କୌଣସି ଅଧର୍ମକୁ ଭୟ କରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଯଦି ଆଉ ଦେଖିବା, ଆଉ ସେ କହନ୍ତି ଲୂକ ତାର 10 ଅଧ୍ୟାୟର 25ରୁ 37 ପଦରେ ମଧ୍ୟ ସେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା ଉଦ୍ଦେଶ୍ୟରେ ସେ ପଚାରୁଛନ୍ତି, ହେ ସଦ୍ଗୁରୁ, ତେବେ ମୁଁ କଣ କରିବି? କେଉଁ କେଉଁ ଆଜ୍ଞା ପାଳନ କରିବି? ସେ ସମୟରେ ଆପଣମାନେ ଜାଣନ୍ତି ପ୍ରଭୁ କହିଥିବା ସେ ଆଜ୍ଞା ଗୁଡ଼ିକ, ମୁଁ ଯାହା ଆପଣମାନଙ୍କୁ କିଛି ସମୟ ଆଗରେ କହିଲି। କିନ୍ତୁ ପ୍ରିୟମାନେ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନ ବଞ୍ଚୁଛି।
ଏହିଭଳି ଏକ ବାକ୍ୟରେ ଲେଖାଯାଏ, ପ୍ରବକ୍ତା ଯିଶାଇୟ କହନ୍ତି 55 ତାର 3 ପଦରେ, "କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ।" ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କର ବାକ୍ୟକୁ କର୍ଣ୍ଣ ଡେରିବା, ମରିୟମଙ୍କ ଭଳି ଯାହା ଶୁଣିଛୁ ଆମମାନଙ୍କ ହୃଦୟରେ ରଖିବା, ତେବେ ଆମ୍ଭମାନଙ୍କର ପ୍ରାଣ ଜୀବନ ବଞ୍ଚିବ। କାରଣ ଈଶ୍ୱରଙ୍କର ବାକ୍ୟ ଗୋଟେ ଗୋଟେ ବିନ୍ଦୁ ଜୀବନ ଥିବା ବିନ୍ଦୁ ଅଟେ। ଆଜିର ସୁସମାଚାରରେ ମଧ୍ୟ ଯୀଶୁ କହନ୍ତି ଯେ ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରେମ କର, ତାପରେ ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ଯୋଉଟା 10 ଆଜ୍ଞାକୁ ସେ ଦୁଇଟି ଆଜ୍ଞାରେ ସୀମିତ କଲେ, ଯାହାକି ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବ, ଦ୍ୱିତୀୟରେ ପ୍ରତିବାସୀକୁ ପ୍ରେମ କରିବ। ଏହିଭଳି ଆଜ୍ଞାକୁ ସେ ଦେଇ ସବୁ ବିଷୟ ଦୁଇଟି ଆଜ୍ଞା ମଧ୍ୟରେ ରଖିଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଆମ୍ଭେମାନେ କ'ଣ ବା ଜୀବନ ପାଇବା। ଯାହା ପ୍ରଥମ ପଠନରେ ଯୋଉଟା କୁହାଯାଏ 2 ପଦରେ, ଯୋଉଟାକି ନିୟମାବୃତ୍ତି 6 ଅଧ୍ୟାୟର 2 ପଦରେ, "ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେଉଁ ସକଳ ବିଧି ଓ ଆଜ୍ଞା ମୁଁ ତୁମକୁ ଆଦେଶ କରେ, ତୁମେ ଯାବଜୀବନ ପୁତ୍ର ପୌତ୍ରାଦି କ୍ରମେ ତାହା ପାଳନ କରିବା ପାଇଁ ତାଙ୍କୁ ଭୟ କଲେ ତୁମେ ଦୀର୍ଘାୟୁ ହେବ। ଯୋଉ ଯୋଉ ଆଜ୍ଞା ମୁଁ ତୁମକୁ ଦେଉଅଛି, ସେଇ ସକଳ ଆଜ୍ଞା ଯଦି ପାଳନ କରିବ, ତୁମେ ଦୀର୍ଘାୟୁ ହେବ। ତୁମର ପିତୃପୁରୁଷ ମାନେ ଡରୁଥିଲେ, କାରଣ ସେଟା ଯଦି ପାଳନ କରେ ତୁମେ ବେଶୀ ବର୍ଷ ବଞ୍ଚିବ ବୋଲି କହିଲେ। ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ ସ୍ଥାପନ କରିଅଛୁ, ଯାହାକି ଆମେ ସଦ୍ବାକ୍ୟ ପ୍ରତି ମନୋଯୋଗ ହେବା, ସେଇ ଜୀବନଦାୟକ ଆଜ୍ଞାକୁ ଆମେ ପାଳନ କରିବା। ସେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ।